ସୁଜାତା ମ୍ୟାଡାମ ପୂର୍ବରୁ ବି ସେ ପ୍ରୁଭେନ୍ ଆଣ୍ଡ ଟେଷ୍ଟେଡ୍ ଅଛନ୍। 24ରେ ବି ନବୀନ ନାୟକ ଇଲେକ୍ସନ ପରେ ଲେଖିକି ଦେଇଥିଲି, 25ରେ ବି ଲେଖିକି ଦେଇଥିଲି, ଏବେ 6 ମାସ ତଲେ ବି ମୁଁ ଲେଖିଥିଲି କି ସୁଜାତା ମ୍ୟାଡାମ ଯେହେତୁ ଆମର ମହିଳା ସଂଗଠକ ଗୋଟେ ସେ ଥିଲେ, ଆଡମିନିଷ୍ଟ୍ରେଟର ଥିଲେ। ଦେଖୁନ୍, ରାଜନୀତିରେ ଯିଏ ବି ଜଏନ୍ କରିପାରେ, ସେ ଡକ୍ଟର ହଉ କି ସୁଇପର ହଉ କି ଯିଏ ବି ହଉ, ସେ ଯୋଉ ସମାଜରେ ବି ହଉ କି ଯୋଉ କର୍ମରେ ବି ହଉ, ସେ ଜଏନ୍ କରିପାରିବେ। ଆଉ ସୁଜାତା ମ୍ୟାଡାମ ପୂର୍ବରୁ ବି ସେ ପ୍ରୁଭେନ୍ ଆଣ୍ଡ ଟେଷ୍ଟେଡ୍ ଅଛନ୍। ସେ ତାଙ୍କର ଦକ୍ଷତା ପ୍ରୁଭ୍ କରିଛନ୍ତି ଯେ ଏଜ ଏ ଆଡମିନିଷ୍ଟ୍ରେଟର ସେ ପ୍ରୁଭ୍ କରିଛନ୍ତି। ଆପଣ ମିଶନ ଶକ୍ତିରେ ଜାଣିଥିବେ, ପାଖାପାଖି 70 ଲକ୍ଷ ମହିଳାମାନେ ଥିଲେ। ପ୍ଲସ୍ ଯେ ଅଣ୍ଡା ଯେନ୍ ଷ୍ଟାର୍ଟ ହେଲା, ସେ ତ ନିଜେ ମଝିରେ କହୁଥିଲେ କି ଅଣ୍ଡା ଯେନ୍ ମିଡ ଡେ ମିଲ୍ ଷ୍ଟାର୍ଟ ତାଙ୍କ ସମୟରେ ହିଁ ଷ୍ଟାର୍ଟ ହେଇଥିଲା। ଆଉ ନବୀନ ଆଜ୍ଞା ତାଙ୍କୁ ବହୁତ ଭରସା କରିକିରି ତାଙ୍କ କଥାକେ ରଖିକି ସେ ମିଡ ଡେ ମିଲ୍ ଅଣ୍ଡା ଷ୍ଟାର୍ଟ କରିଥିଲେ। ଆଉ ସେନ୍ତା କିଛି ନି ନା, ସେ ଗୋଟେ ଆଡମିନିଷ୍ଟ୍ରେସନ ବହୁତ ଭଲ ପ୍ରୁଭ୍ କରିଛନ୍। ଆଉ ସେ ଏଜ ଏ ନର୍ମାଲ ସାଧାରଣ କର୍ମୀ ହିସାବରେ ଜଏନ୍ କରିଛନ୍ତି, ତ ମୁଁ ତାକେ ସ୍ୱାଗତ ଜଣାମି। ଆଉ ମୁଁ ତ ପୂର୍ବରୁ ବି ଗତ 2024ରେ ବି ନବୀନ ନାୟକ ଇଲେକ୍ସନ ପରେ ଲେଖିକି ଦେଇଥିଲି, 25ରେ ବି ଲେଖିକି ଦେଇଥିଲି, ଏବେ 6 ମାସ ତଲେ ବି ମୁଁ ଲେଖିଥିଲି କି ସୁଜାତା ମ୍ୟାଡାମ ଯେହେତୁ ଆମର ମହିଳା ସଂଗଠକ ଗୋଟେ ସେ ଥିଲେ, ଆଡମିନିଷ୍ଟ୍ରେଟର ଥିଲେ ମିଶନ ଶକ୍ତି ଲାଗି, ତାଙ୍କୁ ଆପଣ ଟିକେ କହୁନ୍ ଯେ ସେ ବିଜେଡି ଜଏନ୍ କରୁନ୍। ଆଉ ସେ ସୁଜାତା ମ୍ୟାଡାମ ନିଜେ ତାଙ୍କର ଇଚ୍ଛାରେ ଜଏନ୍ କରିଛନ୍ତି, ସେଟା ସ୍ୱାଗତ ଯୋଗ୍ୟ। ଆର୍ ମୁଁ ଯାହା ଭାବୁଛେ, ତାଙ୍କ ଜଏନ୍ ହେବା ବିଜେଡିର ଇମ୍ପ୍ରୁଭମେଣ୍ଟ ଆଉ ବେଶୀ ହେବା, ସ୍ପେସିଫିକାଲି ମହିଳା କ୍ଷେତ୍ରରେ।